ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଆସିଲା ଫରେନ୍ସିକ୍ ରିପୋର୍ଟ। ଜବତ ଫ୍ରକ୍ରେ ହ୍ୟୁମାନ୍ ସିମେନ୍ ଦାଗ ଥିବା ଜଣାପଡ଼ିଛି, କିନ୍ତୁ ଘଟଣାକୁ ବହୁ ଦିନ ହୋଇଥିବାରୁ ଏହା ନଷ୍ଟ ହୋଇଯାଇଥିବାରୁ ଏହାର ଗ୍ରୁପ୍ ଚିହ୍ନଟ ହୋଇପାରିନି। ନୟାଗଡ଼ ଏସ୍ଡିଜେଏମ୍ରେ ଦାଖଲ ହୋଇଛି ଫରେନ୍ସିକ୍ ରିପୋର୍ଟ। ମିଳିଥିବା ସିମେନ୍ ଦାଗ ସହ ପରୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀର ରକ୍ତ ନମୁନାକୁ ଡିଏନ୍ଏ ପଦ୍ଧତିରେ ମେଳ କରିବା ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, ନାବାଳିକା ହତ୍ୟା ମାମଲାରେ ଫରେନ୍ସିକ୍ ରିପୋର୍ଟ ଆସିଛି, ପୁରା ଖବର ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ସାଇଣ୍ଟିଫିକ ଏଭିଡେନ୍ସ ଆଉ ଯେଉଁଭଳିଆ ସର୍କମଷ୍ଟାନ୍ସ ଏଭିଡେନ୍ସ ଉପରେ ହିଁ ଏସ୍ଆଇଟି ନିର୍ଭର କରୁଛି ଏଇ ମାମଲାକୁ, ଯେହେତୁ କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ତେବେ ଏଇ କେସ୍ରେ ଗୋଟେ ଫରେନ୍ସିକ ରିପୋର୍ଟ ଆସିଛି ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀରୁ, ଯୋଉଥିରେ କି କୁହାଯାଇଛି ଯୋଉ ହ୍ୟୁମାନ ସିମେନ୍ ଗୋଟେ ଚିହ୍ନଟ କରାଯାଇଛି, ପାଇଛି, କିନ୍ତୁ ଯେହେତୁ ଏଟା ଟାଇମ ଗ୍ୟାପ୍ ଅଧିକା ରହିଯାଇଛି, ଅଧିକ ଦିନ ହୋଇଥିବାରୁ ତାକୁ ତାର ଗ୍ରୁପିଂ ଟେଷ୍ଟ କରାଯାଇ ପାରୁନି, ଚିହ୍ନଟ କରାଯାଇ ପାରୁନାହିଁ। ତେଣୁ ଇଏ ଗୋଟେ ଦିଗ ରହୁଛି। କିନ୍ତୁ ଏସ୍ଆଇଟି ପକ୍ଷରୁ କୁହାଯାଇଛି ଯେ ତାଙ୍କ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ରହିଛି ଏ ଘଟଣାକୁ ନେଇକରି, ଆଉ ଆସନ୍ତାକାଲି ଏ ନେଇକରି ବ୍ରେନ୍ ମ୍ୟାପିଂ ପାଇଁ ନୟାଗଡ଼ କୋର୍ଟରେ ଆବେଦନ କରାଯିବ। ଆଉ ଯୋଉ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କଲା ପରେ ଯଦି କୋର୍ଟ ଅନୁମତି ଦିଅନ୍ତି ଆଉ ଅଭିଯୁକ୍ତ ସେଠି ତାର ଯୋଉ ଯଦି କନସେଣ୍ଟ ରହେ, ତାହେଲେ ବ୍ରେନ୍ ମ୍ୟାପିଂ କରାଯିବ। ବ୍ରେନ୍ ମ୍ୟାପିଂ ସମୟରେ ତାଠାରୁ ଯୋଉଭଳି ଭାବରେ ଯୋଉ ଲୁଚି ଯାଇଥିବା ତଥ୍ୟ ବା ସେ ଯୋଉ ତଥ୍ୟ ଗୁଡ଼ିକ ଲୁଚାଉଛି, ସେ ନେଇକରି ସେଥିରୁ ମଧ୍ୟ କିଛି ସେ ପରିପ୍ରକାଶ କରିବ ବା ସେଥିରୁ କିଛି ନୂଆ ଜିନିଷ ପାଇପାରିବ ଏସ୍ଆଇଟି, ସେ ଆଶା ରଖିଛି। ତେଣୁ ନିଶ୍ଚିତ ଭାବରେ ଏଇ କେସ୍କୁ ଫରେନ୍ସିକ ରିପୋର୍ଟ ଯୋଉ ଆସିଛି, ସେ ଫରେନ୍ସିକ ରିପୋର୍ଟରେ ଯେହେତୁ ଏ ନେଇକରି ସିମେନ୍ ଷ୍ଟେନ୍ ଚିହ୍ନ ଦେଖାଯାଇଛି, ପାଇପାରିଛି ବେସେଲ, କିନ୍ତୁ ତାହାର ଗ୍ରୁପିଂ ଏଟା କରାଯାଇ ପାରୁନି, କାରଣ ଏଟା ବହୁତ ଦିନରୁ ରହିଯାଇଥିଲା। ଦୀପ୍ତି।
ନାବାଳିକା ହତ୍ୟା ମାମଲାରେ ଫରେନ୍ସିକ୍ ରିପୋର୍ଟ ଆସିଛି ଏବଂ ଏସ୍ଡିଜେଏମ୍, ନୟାଗଡ଼ ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରାଯାଇଛି ଏହି ଫରେନ୍ସିକ୍ ରିପୋର୍ଟ। ତେବେ ଯଥେଷ୍ଟ ପ୍ରମାଣ ରହିଥିଲେ ବି ସାଇଣ୍ଟିଫିକ୍ ଏଭିଡେନ୍ସକୁ ଆଧାର କରି ନିହାତି ଭାବରେ ଫରେନ୍ସିକ୍ ରିପୋର୍ଟ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଆଗକୁ ବି ବ୍ରେନ୍ ମ୍ୟାପିଂ, ଅଭିଯୁକ୍ତ ସରୋଜ ସେଠୀର ବ୍ରେନ୍ ମ୍ୟାପିଂ କରାଯିବା ପାଇଁ ଆବେଦନ କରାଯାଇଛି। ଯଦି ଅନୁମତି ମିଳେ, ନିହାତି ଭାବରେ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ କରାଯିବ। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ଇନପୁଟ ହେଡ୍ ପି ହେମନ୍ତ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।